ମଧୁମେହ ବା ଡାଇବେଟିସ୍ ଓ ରକ୍ତଚାପ ବା ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ବରଦାନ ସଦୃଶ ହୋଇଥାଏ ଏହି ଜିନିଷ। ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଆଜିର ଦୁନିଆରେ ମଧୁମେହ ଓ ଉଚ୍ଚ ରକ୍ତଚାପ ସଭିଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଘରେ ଘରେ ଏହି ରୋଗୀ ମଧ୍ୟ ଦେଖାଯାଉଛନ୍ତି। ତେବେ ଔଷଧ ସହ ଏପରି କିଛି ଆୟୁର୍ବେଦିକ ଜିନିଷ ରହିଛି, ଯାହା ଏହି ରୋଗକୁ ଶରୀରଠାରୁ ଦୂରେଇ ରଖିବା ସହ ଏହାକୁ ନିୟନ୍ତ୍ରଣରେ ମଧ୍ୟ ରଖିଥାଏ। ସମସ୍ତଙ୍କ ଘରର ଅଗଣାରେ ତୁଳସୀ ଗଛ ନିଶ୍ଚୟ ଦେଖିବାକୁ ମିଳିବ। ଏହାର ଧାର୍ମିକ ସହ ଔଷଧୀୟ ଗୁଣ ମଧ୍ୟ ରହିଛି। ତୁଳସୀ ଆମ ରକ୍ତରେ ଥିବା ଶର୍କରାର ମାତ୍ରାକୁ ନିୟନ୍ତ୍ରଣ କରି ରଖିବା ସହ ରକ୍ତଚାପ ଓ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣରେ ମଧ୍ୟ ରଖିଥାଏ। ପ୍ରତିଦିନ ତୁଳସୀର ସେବନ ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିବା ସହ ମନ ଶାନ୍ତ ରହିଥାଏ। ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହୋଇଥାଏ। ଆମ ଶିରା ପ୍ରଶିରାରେ ଥିବା ବିଭିନ୍ନ ପ୍ରକାର ସମସ୍ୟାକୁ ତୁଳସୀ ରସ ଠିକ୍ କରିଥାଏ। ଏହାଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ଭାବେ ହେବା ସହ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ସେହିପରି ଆପଣ ପ୍ରତ୍ୟେକ ଦିନ ପିଉଥିବା ଚାହାରେ କିଛି ତୁଳସୀ ପତ୍ର ପକାଇ ମଧ୍ୟ ଏହାର ସେବନ କରିପାରିବେ, ଯାହାଦ୍ୱାରା ରକ୍ତଚାପ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ସେହିପରି ଡାଲଚିନି ପ୍ରତ୍ୟେକ ଘରର ରୋଷେଇ ଘରେ ଦେଖିବାକୁ ମିଳିବ। ଗରମ ମସଲା ରୂପେ ଏହାକୁ ବ୍ୟବହାର କରାଯାଇଥାଏ। ଡାଲଚିନି ହାଇ ବ୍ଲଡ଼ ପ୍ରେସର କମ୍ କରିବାରେ ବେଶ ସହାୟକ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ବ୍ୟାକ୍ଟେରିଆଲ ଓ ଆଣ୍ଟିଫଙ୍ଗଲ ଗୁଣ ମଧ୍ୟ ରହିଛି। ଏହା ସହ ଆଣ୍ଟିଅକ୍ସିଡାଣ୍ଟ ସହ ଆଣ୍ଟି ଇନଫ୍ଲେମେଟାରୀ ଗୁଣ ମଧ୍ୟ ରହିଛି, ଯାହାକି ମଧୁମେହ ଓ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବାରେ ବେଶ ସହାୟକ ହୋଇଥାଏ। ସେହିପରି ଆଉ ଗୋଟେ ଜିନିଷ ହେଉଛି ମେଥି ଦାନା। ମେଥି ଦାନା ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଆପଣ ସପ୍ତାହକୁ ଥରେ 10 ଗ୍ରାମ ମେଥି ଦାନା ନିଶ୍ଚୟ ସେବନ କରନ୍ତୁ, ଯାହାଦ୍ୱାରା ରକ୍ତରେ ଶର୍କରାର ମାତ୍ରା ନିୟନ୍ତ୍ରଣ ହୋଇ ରହିବ। ସେହିପରି ଆଉ ଗୋଟେ ଜିନିଷ ହେଉଛି ହଳଦୀ। ଆପଣମାନେ ସମସ୍ତେ ହଳଦୀର ଉପକାରୀ ଗୁଣ ନିଶ୍ଚୟ ଜାଣିଥିବେ। ହଳଦୀରେ ଥିବା ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ମଧୁମେହ ରୋଗୀଙ୍କ ପାଇଁ ବେଶ ଉପକାରୀ ହୋଇଥାଏ। ହଳଦୀକୁ ଡାଲି, ବିଭିନ୍ନ ପନିପରିବାର ତରକାରୀ ଓ କ୍ଷୀରରେ ମିଶାଇ ସେବନ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଶରୀରକୁ ଏହା ଅନେକ ରୋଗରୁ ଦୂରେଇଥାଏ। ସେହିପରି ଆଉ ଗୋଟେ ଜିନିଷ ହେଉଛି ରସୁଣ। ରସୁଣରେ ବିଭିନ୍ନ ଖାଦ୍ୟର ସ୍ୱାଦକୁ ବଢ଼ାଇବା ସହ ଅନ୍ୟାନ୍ୟ ଉପକାରୀ ଗୁଣ ମଧ୍ୟ ରହିଛି। ରସୁଣ ଖାଇବା ଦ୍ୱାରା ମଧୁମେହ ଓ ରକ୍ତଚାପକୁ ନିୟନ୍ତ୍ରଣ କରି ରଖିଥାଏ। ଆପଣ ସବୁଦିନ ନିଜ ଖାଦ୍ୟରେ ରସୁଣ ମଧ୍ୟ ଖାଇପାରିବେ। ତ ବନ୍ଧୁମାନେ, ଏହି ଭିଡ଼ିଓ ଥିଲା ଡାଇବେଟିସ୍ ଓ ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାର କିଛି ହେଲ୍ଥ ଟିପ୍ସ। ଆଶା କରୁଛି ଏହି ଟିପ୍ସ ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏହି ହେଲ୍ଥ ଟିପ୍ସ ପହଞ୍ଚି ପାରିବ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଏହି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।